ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ନମସ୍କାର। ଆଜି ମଇ ମାସ 11 ତାରିଖ, ଆପଣମାନଙ୍କୁ ବିବରଣୀ ଦେବାର 56 ଦିନ ହୋଇଗଲା। ଏହି ସମୟରେ ସମସ୍ତଙ୍କ ମନରେ ରହିଛି ଗୋଟିଏ ବଡ଼ ପ୍ରଶ୍ନ, ଆଉ ସେଇ ପ୍ରଶ୍ନଟି ହେଲା, ପଜିଟିଭ୍ ଚିହ୍ନଟ ଯେଉଁମାନେ ହେଉଛନ୍ତି, ନିକଟରେ ଯେଉଁମାନେ ହେଇଛନ୍ତି, ତାଙ୍କ ଭିତରୁ ନୂଆ ଯେଉଁମାନେ ବାହାରୁଛନ୍ତି, ସେମାନେ କେଉଁଠୁ ଆସୁଛନ୍ତି? ଗତ କିଛି ଦିନର ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତିମାନଙ୍କର ସଂଖ୍ୟାର ଏକ ବିଶେଷ ତର୍ଜମା କରାଯାଇଥିଲା ଏବଂ ବିଗତ 241ଟି ପଜିଟିଭ୍ ଭିତରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଏଠୁ ସେଠୁ କେତେ ଜଣ ଚିହ୍ନଟ ହୋଇଥିଲେ ଏବଂ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିବାବେଳେ କେତେ ଜଣ ଚିହ୍ନଟ ହୋଇଥିଲେ, ତାର ସମୀକ୍ଷା କରାଯାଇଥିଲା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଏବଂ ଆଶ୍ୱସ୍ତ ମଧ୍ୟ ହେବେ ଯେ ବିଗତ 241ଟି ପଜିଟିଭ୍ ମଧ୍ୟରୁ କେବଳ 12 ଜଣ ଛଡ଼ା 229 ଜଣଙ୍କର ଚିହ୍ନଟ ଘର ଲେଉଟା ପଞ୍ଚାୟତ ନିୟନ୍ତ୍ରିତ କେନ୍ଦ୍ରମାନଙ୍କରେ ହିଁ ଜଣାପଡ଼ିଛି। ଯେତେ ସମୟ ପର୍ଯ୍ୟନ୍ତ ଗୋଟିଏ ନିୟନ୍ତ୍ରିତ ଜାଗାରେ ଅଧିକ ସଂଖ୍ୟାରେ ପଜିଟିଭ୍ ଚିହ୍ନଟ ହେବେ, ଆମେ ପରିସ୍ଥିତିର ବରାବର ମୁକାବିଲା କରିପାରିବା। ପଜିଟିଭ୍ ଚିହ୍ନଟ ବ୍ୟକ୍ତିଙ୍କୁ ଅଲଗା ରଖି ସାମାନ୍ୟ ଯତ୍ନରେ ଯଦି ଆମେ ରଖିବା, ଅଧିକାଂଶ ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରିଆସିବେ। ସମସ୍ତଙ୍କୁ ଯେ କୋଭିଡ ହସ୍ପିଟାଲ ପଠାଇବାକୁ ପଡ଼ିବ, ତାର କୌଣସି ମାନେ ନାହିଁ। ମନେ ରଖିବା, ଫେରନ୍ତା ବ୍ୟକ୍ତି କ୍ୱାରେଣ୍ଟାଇନରେ ରହିବା ଏବଂ କ୍ୱାରେଣ୍ଟାଇନରେ ହିଁ ପରୀକ୍ଷିତ ହେବା ସବୁଠାରୁ ବଡ଼ କଥା। କ୍ୱାରେଣ୍ଟାଇନରେ ରହୁଥିବା ବ୍ୟକ୍ତିକୁ କେବଳ ମନେ ରଖିବାକୁ ପଡ଼ିବ, ପରସ୍ପର ସହିତ ସାମାଜିକ ଦୂରତ୍ୱ ବଜାୟ ରଖିବେ, ମାସ୍କ ସବୁବେଳେ ପିନ୍ଧିବେ, ହାତକୁ ସାବୁନ ପାଣିରେ ଧୋଇବେ ବରାବର 6 ଥର ନେଇକି 8 ଥର ପର୍ଯ୍ୟନ୍ତ ଏବଂ ମୁହଁକୁ ହାତ ଆଣିବେ ନାହିଁ। ଏହି ପରିପ୍ରେକ୍ଷୀରେ ସରପଞ୍ଚ ଭଉଣୀ ଓ ଭାଇମାନଙ୍କୁ ଏକ ବିଶେଷ ଅନୁରୋଧ ରଖିଛନ୍ତି ରାଜ୍ୟ ସରକାର। ଆପଣମାନେ ସବୁଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ବ୍ୟକ୍ତିମାନଙ୍କ ଉପରେ ନଜର ରଖିବେ, କାହାର ବାହାର କୌଣସି ଲକ୍ଷଣ ଅଛି କି ନାହିଁ। ନିଶ୍ଚିତ ଭାବରେ ଦିନକୁ 2 ଦିନ ତା ଉପରେ ପରୀକ୍ଷା ନିରୀକ୍ଷା କରିବେ। ଯଦି କାହାର ବାହାର ଲକ୍ଷଣ ଥାଏ, ତାକୁ ଜଣାଇବେ ସରକାରଙ୍କୁ ଏବଂ ବାହାର ଲକ୍ଷଣ ଦେଖାଗଲେ ବ୍ୟକ୍ତି ଜଣଙ୍କୁ ଅଲଗା କରାଯିବ ଏବଂ ତାଙ୍କର ଚିକିତ୍ସା କରାଯିବ। ଯେଉଁମାନେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିବେ, ସେମାନେ ପ୍ରତ୍ୟେକ ଜଣେ ଜଣେ କୋଭିଡ ଯୋଦ୍ଧା। ଗଞ୍ଜାମ ଜିଲ୍ଲାପାଳଙ୍କର ଏକ ଅଭୂତପୂର୍ବ ଦୃଷ୍ଟାନ୍ତର ଅନୁକରଣରେ ବର୍ତ୍ତମାନ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ସେଣ୍ଟରରେ କୋଭିଡ ତାଲିମ ଦିଆଯିବ, ଯାହାଫଳରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯେଉଁମାନେ ଫେରି ଆସିବେ, ସେଇମାନେ ହିଁ ତାଙ୍କର ଗାଁ ଗୋଷ୍ଠୀକୁ ସଂକ୍ରମଣରୁ ଆଗକୁ ନିରାପଦ ରଖିବେ ଏବଂ ତାଙ୍କର ଅନୁଭୂତିକୁ ନେଇ ସେମାନେ ଗାଁକୁ ଆହୁରି ନିରାପଦ କରିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଗରୁ ଆପଣମାନଙ୍କୁ କହିଛନ୍ତି, ଫେରନ୍ତା ବ୍ୟକ୍ତିମାନେ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ନିଜର ବୋଲି ଭାବନ୍ତୁ, କେନ୍ଦ୍ରର ପରିଚାଳନାରେ ସାହାଯ୍ୟ କରନ୍ତୁ, ଭାଗ ନିଅନ୍ତୁ, ଦାୟିତ୍ୱ ନିଅନ୍ତୁ ଏବଂ ତାକୁ ନିଜର ବୋଲି ଭାବନ୍ତୁ। ଗାଁର ସ୍କୁଲ, କଲେଜ, ସାମୂହିକ କେନ୍ଦ୍ରମାନଙ୍କରେ ଚାଲିଛି ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ, ଏସବୁର ପରିସରର ଉନ୍ନୟନରେ ସାହାଯ୍ୟ କରନ୍ତୁ। ସମୟ ସୁନ୍ଦର ସକାରାତ୍ମକ ଭାବରେ କଟିବ। ତା ସହିତ ଆପଣଙ୍କ ଗାଁର ଘରଟିଏ ମଧ୍ୟ ସୁନ୍ଦର ମଜବୁତ ହେଇଯିବ। ଗଛଟିଏ ଲଗାନ୍ତୁ, ବଗିଚାଟିଏ ସଫା କରନ୍ତୁ, ଚୂନ ପଲସ୍ତରା ରଙ୍ଗଟିଏ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଥିପାଇଁ ଦୈନିକ 150 ଟଙ୍କା ଲେଖେ 1500 ଟଙ୍କା ପର୍ଯ୍ୟନ୍ତ 10 ଦିନର ପାରିଶ୍ରମିକ ମଧ୍ୟ ରଖିଛନ୍ତି ଆପଣମାନଙ୍କ ପାଇଁ। ସାମାଜିକ ଦୂରତ୍ୱ ରଖି ଯୋଗ, ଧ୍ୟାନ, ପ୍ରାର୍ଥନା, ପ୍ରାଣାୟାମ ଏବଂ ମନୋରଞ୍ଜନ କରନ୍ତୁ। ବନ୍ଧୁଗଣ, ରାଜ୍ୟରେ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କର ସଂଖ୍ୟା 2 ଦିନ ତଳେ ପ୍ରାୟ 289 ଥିବା ପରେ ଆଜି ସୋମବାର ଉପରଓଳି ସୁଦ୍ଧା 400 ପାଖାପାଖି ଛୁଇଁଲାଣି। ଆଗାମୀ ଦିନମାନଙ୍କରେ ମୁଁ କହିବାକୁ ଚାହିଁବି ରାଜ୍ୟବାସୀମାନଙ୍କୁ, ସଂକ୍ରମିତଙ୍କର ସଂଖ୍ୟା ଆହୁରି ଅଧିକ ବଢ଼ିବ। ଏଥିରେ ବିଚଳିତ ହେବାର କୌଣସି କାରଣ ନାହିଁ। ସଂକ୍ରମଣକୁ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ହିଁ ଆମକୁ ଧରି ରଖିବାକୁ ପଡ଼ିବ। ଆଉ ବିପର୍ଯ୍ୟୟ ଘଟିଲେ, ଯେକୌଣସି ବିପର୍ଯ୍ୟୟ ଘଟିଲେ, ଯେମିତି ଏବେ ଆମେ କୋଭିଡ-19 ବିପର୍ଯ୍ୟୟ ଭିତରେ ଦେଇକି ଗତି କରୁଛେ, ମନକୁ ଆଶଙ୍କା, ଆତଙ୍କ ଆସିବା ସ୍ୱାଭାବିକ। ତାପରେ ଗୋଟିଏ ମନସ୍ତାତ୍ତ୍ୱିକ ଗୋଟିଏ ପ୍ରଭାବ ଆସେ, ଅସହାୟ ବୋଧ କରୁ ଆମେ ଏବଂ ସମାଧାନ ପାଇଁ ଗୋଟେ ଅଧୈର୍ଯ୍ୟ ଭାବ ମଧ୍ୟ ମନରେ ଜାଗ୍ରତ ହୁଏ ଏବଂ ଅପରକୁ ଦୋଷୀ ଆଖିରେ ମଧ୍ୟ ଆମେ ଦେଖୁ।
ତେବେ ଏଇଟା ବିଚଳିତ ହେବାର ସମୟ ନୁହଁ, ଅସହାୟ ଅନୁଭବ କରିବାର ସମୟ ନୁହଁ, ଆଉ ଅନ୍ୟକୁ ପରିସ୍ଥିତି ପାଇଁ ଦାୟୀ କରିବାର ମଧ୍ୟ ସମୟ ନୁହଁ। ଏପର୍ଯ୍ୟନ୍ତ ଏପରି କିଛି ହୋଇନାହିଁ ଯାହାର ପୂର୍ବାଭାସ ଆମ ପାଖରେ ନଥିଲା, ଯାହା ପାଇଁ ଆମେ ପରିକଳ୍ପନା କରିପାରିନଥିଲୁ। ପ୍ରତ୍ୟେକଟି ପର୍ଯ୍ୟାୟ ତାର ପ୍ରଭାବ ଆଉ ତାର ସମ୍ଭାବ୍ୟ କ୍ଷୟକ୍ଷତି କ'ଣ ହୋଇପାରେ ତା ବିଷୟରେ ବରାବର ଆମର ଆକଳନ ଥିଲା ଆଉ ଏବେ ମଧ୍ୟ ଅଛି। ଗୋଟିଏ ପର୍ଯ୍ୟାୟରେ ସରକାର ସବୁବେଳେ ଭବିଷ୍ୟତ କଥା ଆଖିରେ ରଖି କାମ କରୁଛନ୍ତି। ତାର ସବୁଠାରୁ ବଡ଼ ଉଦାହରଣ ହେଲା ଆମର ସ୍ୱାସ୍ଥ୍ୟ ବିଭାଗର ପରିକଳ୍ପନା ଏବଂ ରଣନୀତି, ଯାହା ଆମେ ଅବଲମ୍ବନ କରିଛେ। ଆଜି ଆମ ଗହଣରେ ଅଛନ୍ତି ଆମର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ୍ତ ମହାପାତ୍ର। ବର୍ତ୍ତମାନ ସେ ଆମକୁ ଏଇ ବର୍ତ୍ତମାନର ଗତିଶୀଳ ପରିସ୍ଥିତିକୁ ନଜରରେ ରଖି କେତୋଟି ରଣନୀତିରେ କ'ଣ ପରିବର୍ତ୍ତନ ହେଉଛି ସେ ବିଷୟରେ ଆମକୁ ଦିପଦ କହିବେ। ଶ୍ରୀଯୁକ୍ତ ମହାପାତ୍ର।
Thank you. ନମସ୍କାର। ମୋର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମସ୍କାର ଏବଂ ସ୍ୱାଗତ। ବିଶେଷ କରି ଦୁଇଟି ବିଷୟରେ ମୁଁ ଆଲୋଚନା କରିବା ପାଇଁ ଆଜି ଉପସ୍ଥିତ ରହିଛି। ଗୋଟେ ହେଲା କୋଭିଡ଼-19ର ଯେଉଁ ପେସେଣ୍ଟମାନଙ୍କର ତାଙ୍କର ଡିସଚାର୍ଜ ପଲିସି, ଦ୍ୱିତୀୟଟି ହେଲା ତାଙ୍କର ହୋମ୍ ଆଇସୋଲେସନ୍ ପଲିସି, ଯେଉଁ ନୂଆ କେସ୍ ଆସିବ। ଆପଣମାନେ ଜାଣନ୍ତି, ଭାରତ ସରକାର 8 ମେ 2020 ତାରିଖରେ କୋଭିଡ଼-19 ମାଇଲ୍ଡ ଏବଂ ସାମାନ୍ୟ ଲକ୍ଷଣ ଏବଂ ଲକ୍ଷଣ ନଥିବା ଆସିମ୍ପଟୋମାଟିକ୍ ଏହି କେସ୍ର କେମିତି ହସ୍ପିଟାଲରୁ ଡିସଚାର୍ଜ ହୋଇପାରିବେ, ସେହି ବିଷୟରେ ଗୋଟେ ନିୟମାବଳୀ ଜାରି କରିଥିଲେ। ରାଜ୍ୟ ସରକାର ମଧ୍ୟ ସେହି ନିୟମାବଳୀକୁ ଗ୍ରହଣ କରିଛନ୍ତି ଏବଂ ତା ଦେହରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ମଧ୍ୟ କରିଛନ୍ତି, ତାକୁ ମଧ୍ୟ ଆହୁରି ଟିକେ କଠୋର କରିଛନ୍ତି। ଭାରତ ସରକାରଙ୍କ ପଲିସିରେ ଥିଲା, ଆପଣ ଯାହା ଦେଖିପାରିବେ, ମାଇଲ୍ଡ ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ନଥିବା ରୋଗୀମାନେ ଲକ୍ଷଣ ପ୍ରକାଶ ପାଇବାର ଯେବେଠୁ ତାଙ୍କର ସେ ସିମ୍ପଟମ୍ ଦେଖାହେଇଛି ତାର 10 ଦିନ ପର କିମ୍ବା 3 ଦିନ ଧରି ଜ୍ୱର ନଥିବା କ୍ଷେତ୍ରରେ, ଲଗାତାର 3 ଦିନ ଜ୍ୱର ନଥିବ, ସେମାନେ ହସ୍ପିଟାଲରୁ ଡିସଚାର୍ଜ ହେଇପାରିବେ। ଗୁରୁତର ରୋଗୀ ଯେଉଁମାନେ ସିରିୟସ୍ ପେସେଣ୍ଟ ଅଛନ୍ତି, ସେମାନଙ୍କ କେସ୍ରେ ଲକ୍ଷଣ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବାର 3 ଦିନ ପରେ ଡିସଚାର୍ଜ ହେଇପାରିବେ। ଏଇଟା ହେଉଛି ଭାରତ ସରକାରଙ୍କର ଡିସଚାର୍ଜ ପଲିସି। ଆମ ରାଜ୍ୟ ସରକାର ମଧ୍ୟ ଆକୁ ମାନିଛି, ଏହାକୁ ମଧ୍ୟ ପାଳନ କରିବ, କିନ୍ତୁ ଆରେ ଟିକେ ସାମାନ୍ୟ ପରିବର୍ତ୍ତନ କରାହେଇଛି। Please go to the next one. ଓଡ଼ିଶାରେ ଆମେ ଏଇଟାକୁ କାହିଁ ଗୁରୁତ୍ୱ ଦେଇଛୁ? ଆମେ ଦେଖିଛୁ ପାଖାପାଖି 90 ଭାଗ ଆମର ହେଉଛି ଆସିମ୍ପଟୋମାଟିକ୍ ସାମାନ୍ୟ ଲକ୍ଷଣ କେସ୍। ଯେତେ କୋଭିଡ଼ କେସ୍ ଆମର ବର୍ତ୍ତମାନ ଡିଟେକ୍ଟ ହେଇଛି, 90% ହେଉଛି asymptomatic case and they do not need any treatment. ତେଣୁ ତାଙ୍କୁ ଆମେ ଯଦି ଡିସଚାର୍ଜ କରିବା ହସ୍ପିଟାଲରୁ, ତାହେଲେ ଆମର ଯେଉଁ valuable space in the hospital, that would be judiciously used for ଆଉ ଯେତେ ନୂଆ ଆସୁଛନ୍ତି ରୋଗୀ, ତାଙ୍କୁ ସେବାରେ ଏଇଟା ଲାଗିପାରିବ। ଏଇ ଦୃଷ୍ଟିରୁ ଆମେ ଭାରତ ସରକାରଙ୍କ ପଲିସିରେ ଟିକେ କଠୋର ମନୋଭାବ ଆଣି ଆଉ ଟିକେ ତାକୁ ଲାଗୁ କରୁଛୁ। ଏର ପ୍ରଥମ ହେଲା, ଓଡ଼ିଶାର ଯେଉଁ ଭାରତ ସରକାରଙ୍କ ଅଛି 7 ଦିନ ପରେ ଯିବେ ହୋମ୍ ଆଇସୋଲେସନରେ, ସେଟାକୁ ଆମେ 14 ଦିନ ପରେ ହୋମ୍ ଆଇସୋଲେସନ୍ କି ପୃଥକ ବାସରେ ଯାଇ ରହିବେ, 14 ଦିନ ଯାଇ ରହିବେ ତାଙ୍କର ଡିସଚାର୍ଜ ହେବା ପରେ। ଘରେ ପୃଥକ ବାସ ସମୟରେ ତାଙ୍କର ଯେଉଁ ହାତରେ ଆପଣ ଦେଖିଥିବେ ଯେଉଁ ଷ୍ଟାମ୍ପ ଲଗା ହେଉଛି ଇଣ୍ଡେଲିବୁଲ୍ ଇଙ୍କର ଅଲିଭା କାଳି, ସେଇ ଷ୍ଟାମ୍ପ ମଧ୍ୟ ଲଗାଯିବ ଏବଂ ତାଙ୍କ ହାତରେ ଗୋଟେ ବ୍ୟାଣ୍ଡ ଲଗାଯିବ ଏବଂ ସେମାନେ ଘରେ ବାହାରେ ବୁଲାବୁଲା କରିବେନି, ନିଜ ଘରେ ସତର୍କର ସହିତ ରହିବେ ଏବଂ ଘର ବାହାରକୁ ମଧ୍ୟ ଆସିବାକୁ ଦେବେନି। ବାହାରୁ ଯେଉଁ ଲୋକମାନେ ଆସୁଥିବେ ତାଙ୍କୁ ମଧ୍ୟ ଦେବେ ନାହିଁ କି ନିଜେ ଘରୁ ବାହାରକୁ ଯିବେ ନାହିଁ। ଆଉ ତାଙ୍କ ଘରର କବାଟ ଉପରେ ଗୋଟେ କ୍ୱାରେଣ୍ଟାଇନ୍ର ଷ୍ଟିକର ଭଲ ଭାବରେ ଲଗାଯିବ। ସେମାନଙ୍କ ଘରେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଲୋକମାନେ ଯିବେ, ତାଙ୍କ ଘରେ ନିଶ୍ଚିନ୍ତ ଭାବରେ ପୃଥକ ଶୌଚାଳୟ, ଟଏଲେଟ୍ ଥିବ, ପୃଥକ କୋଠରୀ ତାଙ୍କ ରହିବା ପାଇଁ ଥିବ ଏବଂ ଆନୁଷ୍ଠାନିକ ଯଦି ତାଙ୍କର ଏସବୁ ସୁବିଧା ନଥାଏ, ତାହେଲେ ତାଙ୍କୁ ଡିସଚାର୍ଜ କରାଯିବନି। ଆମେ ତାଙ୍କର ଯେଉଁ ସରକାରୀ ବ୍ୟବସ୍ଥା ଅଛି, ଆମେ ସେଇଠି ତାଙ୍କର ରଖିକି ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ, ସମ୍ପୂର୍ଣ୍ଣ କ୍ୟୁର୍ ହେବା ଯାଏଁ ରଖିପାରିବୁ। କିନ୍ତୁ ଯାହାର ଏଇସବୁ ବ୍ୟବସ୍ଥା ଥିବ, ତାଙ୍କୁ ଆମେ ଡିସଚାର୍ଜ କରି ହୋମ୍ ଆଇସୋଲେସନରେ ପଠାଇ ଦେଇପାରିବୁ। ଏଇଟା ହେଲା ପ୍ରଥମ କଥା। ଏଇ ବ୍ୟବସ୍ଥାଟି ଖାଲି ସେଇଭଳି ଲୋକମାନଙ୍କୁ ପ୍ରଯୁଜ୍ୟ ଯାହାର ଘରେ ପୃଥକ ଟଏଲେଟ୍, ପୃଥକ ରୁମ୍ ଏବଂ ହୋମ୍ ଆଇସୋଲେସନର ଯେଉଁ ପୃଥକ ରହିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଥିବ। ଏଇଟା ପ୍ରଥମ ବିଷୟ ଯେଉଁଟା ମୁଁ କହିବାକୁ ଚାହିଁଲି। ଦ୍ୱିତୀୟଟି ହେଉଛି ଆହୁରି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମର କେନ୍ଦ୍ର ସରକାର, ଆମର ସ୍ୱାସ୍ଥ୍ୟ ମନ୍ତ୍ରାଳୟ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ 27 ଏପ୍ରିଲ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 10 ମେ କାଲି ଡେଟ୍ରେ ସେମାନେ ହୋମ୍ ଆଇସୋଲେସନର ଗୋଟେ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯେଉଁଟା ହେଉଛି ସେଇଭଳି ମାଇଲ୍ଡ, ସାମାନ୍ୟ ଲକ୍ଷଣ କିମ୍ବା ଆସିମ୍ପଟୋମାଟିକ୍, ଲକ୍ଷଣ ନଥିବା ଲୋକମାନଙ୍କର, ସେମାନେ ଯେଉଁମାନେ ପଜିଟିଭ୍ ଟେଷ୍ଟ ହେଉଛନ୍ତି, ସେମାନେ କରୋନା କେୟାର ସେଣ୍ଟର କି କୋଭିଡ଼ ହସ୍ପିଟାଲକୁ ଯିବାର ଆବଶ୍ୟକତା ନାହିଁ। କେନ୍ଦ୍ର ସରକାର ଏଇଟା ଘୋଷଣା କରିଛନ୍ତି ଏବଂ ସେ ନିୟମାବଳୀରେ ସେ କହିଛନ୍ତି, ଏଇଭଳି ଲୋକମାନେ ପୃଥକ ବାସରେ, ହୋମ୍ ଆଇସୋଲେସନରେ ଆଉ ଦୈନନ୍ଦିନ ମେଡ଼ିକାଲ ସର୍ଭେଲାନ୍ସରେ ତାଙ୍କ ନିଜ ଘରେ ରହିପାରିବେ। ଏଇଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଟା ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି। ତା ମାନେ ଆଜିଠାରୁ ଯେତେ ନୂଆ ପଜିଟିଭ୍ ଆସିମ୍ପଟୋମାଟିକ୍ ମାଇଲ୍ଡ କେସେସ୍ ବାହାରିବ, ସେମାନଙ୍କୁ ଆମେ ତାଙ୍କ ଘରେ ରହିବା ପାଇଁ ପରମିସନ୍ ଦେଇପାରିବୁ ଅଣ୍ଡର କମ୍ପ୍ଲିଟ୍ ମେଡ଼ିକାଲ ସର୍ଭେଲାନ୍ସ। କିନ୍ତୁ ରୋଗୀର ଯଦି ଗୁରୁତର ଲକ୍ଷଣ କିଛି ଦେଖାଗଲେ ତାକୁ କୋଭିଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବ। ଏଇ ଯେଉଁ ଘରେ ପୃଥକ ବାସରେ ରହୁଥିବା ଲୋକଟିକୁ ପଠାଯିବ, ତାର ହାତରେ ମଧ୍ୟ ସେଇଭଳି ଷ୍ଟିକରଟି ଲାଗିବ, ବ୍ୟାଣ୍ଡ ରହିବ ହାତରେ ଏବଂ ଘର ଆଗରେ ଆମର ସେ ବଡ଼ ଷ୍ଟିକରଟି ଲାଗିବ। ହାତରେ ତାଙ୍କର ଷ୍ଟାମ୍ପ ଲାଗିବ, ରିଷ୍ଟ ବ୍ୟାଣ୍ଡ ରହିବ ଏବଂ ଘର ଆଗରେ ଷ୍ଟିକର ଲଗାଯିବ ଯେଉଁ ଘରେ ସେ ରହିବେ। That house is as good as a containment zone. ସେ ଘରେ ସେ ରହିବେ। ଘରେ ଅଲଗା ଶୌଚାଳୟ ଥିବ, କୋଠରୀ ନଥିଲେ ଏସବୁ ଯଦି ଘରେ ତାଙ୍କର ଏଇଭଳି ଲୋକମାନଙ୍କୁ ଏଇସବୁ ବ୍ୟବସ୍ଥା ସୁବିଧା ଦିଆଯିବ, ଯେଉଁମାନଙ୍କ ଘରେ ସ୍ୱତନ୍ତ୍ର ପାଇଖାନା ଥିବ, ସ୍ୱତନ୍ତ୍ର ଗୃହ ଥିବ ରହିବା ପାଇଁ। ଯଦି ଏସବୁ ବ୍ୟବସ୍ଥା ନଥାଏ, ତାହେଲେ ତାଙ୍କୁ ସରକାରୀ ହସ୍ପିଟାଲକୁ ପଠାଯିବ। କିନ୍ତୁ ରାଜ୍ୟ ସରକାର ଏଥିରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ଯଦିଓ କେନ୍ଦ୍ର ସରକାର ଏଇଟାକୁ ସାରା ଦେଶରେ ଲାଗୁ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଆମ ରାଜ୍ୟରେ ଆମେ ଏଇଟା ଖାଲି ସହରାଞ୍ଚଳରେ ଲାଗୁ କରିବୁ, ଅର୍ବାନ୍ ଏରିଆରେ, not in rural area. କାରଣ ରୁରାଲ୍ ଏରିଆ ଲୋକଙ୍କ ପାଇଁ ଏଇଟା ଇମିଡ଼ିଏଟଲି ଏଟାକୁ କାଳେ ଇଣ୍ଡିଭିଜୁଆଲ ଘର, ଟଏଲେଟ୍ ନଥିବ, ସେଇ ଦୃଷ୍ଟିରୁ ପର୍ଯ୍ୟାୟକ୍ରମେ ଯେଉଁ ଆଡ଼ୁ ଏଇ ଲୋକମାନଙ୍କର ଅନୁରୋଧ ଆସିବ, ମାଇଲ୍ଡ ସିମ୍ପଟମ୍ସ ୱିଥ୍ ଆସିମ୍ପଟୋମାଟିକ୍, ସେମାନେ ଯଦି ନିଜ ଆଡ଼ୁ ଆମକୁ ଅନୁରୋଧ କରିବେ କି ଆମେ ହୋମ୍ ଆଇସୋଲେସନରେ ଯିବାକୁ ଚାହୁଁଛୁ, ଆମେ ତାଙ୍କୁ ଏଇଟା ଅନୁମତି ଦେବୁ। ନେକ୍ସଟ। ଆଉ ଗୋଟେ ତୃତୀୟ ଜିନିଷ ମୁଁ ଗୁରୁତ୍ୱ ଭାବରେ କହିବାକୁ ଚାହୁଁଛି, ଯେଉଁଟାକି ଆମର ମୁଖ୍ୟ ପ୍ରବକ୍ତା ମଧ୍ୟ କହିଛନ୍ତି। ଆମ ରାଜ୍ୟରେ ଯେଉଁ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କରାଯାଇଛି, ଏଇଟା ଏକ ସମ୍ପୂର୍ଣ୍ଣ ନିଜସ୍ୱ ପଦକ୍ଷେପ। ଅନ୍ୟ ରାଜ୍ୟଠାରୁ ଏଇଟା ଗୋଟେ ଅତ୍ୟନ୍ତ ଉତ୍ତମ ପଦକ୍ଷେପ। ଅନ୍ୟ କୌଣସି ରାଜ୍ୟରେ ଏସବୁ ପଦକ୍ଷେପ ନିଆଯାଇନି। ପାଖାପାଖି 6700 ପଞ୍ଚାୟତରେ, ଗୋଟେ ଗୋଟେ ଗଞ୍ଜାମର ଗୋଟେ ଗୋଟେ ପଞ୍ଚାୟତରେ ମଧ୍ୟ more than one TMC are there Ganjam ଜିଲ୍ଲାରେ, ଯେଉଁଠିକି ବହୁତ ମାଇଗ୍ରାଣ୍ଟ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି। ଏଇସବୁ କେନ୍ଦ୍ରମାନଙ୍କରେ ପାଖାପାଖି ବର୍ତ୍ତମାନ ମୋର୍ ଦାନ୍ 47,000 ପ୍ରବାସୀ ଆସି ରହିଛନ୍ତି ବିଭିନ୍ନ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପରେ। ଆଉ ଏଇ ମେଡ଼ିକାଲ କ୍ୟାମ୍ପ ଗୁଡ଼ିକର ଦାୟିତ୍ୱ ସ୍ଥାନୀୟ ସରପଞ୍ଚମାନଙ୍କୁ ଦିଆହେଇଛି। ଏଇ ସରପଞ୍ଚମାନେ ହିଁ ଆର ସମ୍ପୂର୍ଣ୍ଣ ତଦାରଖ କରୁଛନ୍ତି। ତାଙ୍କୁ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କ୍ଷମତା ମଧ୍ୟ ଡେଲିଗେଟ୍ କରାହେଇଛି। ମଝିରେ ମଧ୍ୟ ତାଙ୍କୁ ବିଭିନ୍ନ ଆମର ଜିଲ୍ଲାପାଳମାନଙ୍କର ଯାହା କିଛି କ୍ଷମତା ଅଛି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଦିଆହେଇଛି। ତେଣୁ ମୁଁ ବିଶେଷ ଭାବରେ ଏଇ ସରପଞ୍ଚମାନଙ୍କୁ ଅନୁରୋଧ କରୁଛି, ଭାଇ ଓ ଭଉଣୀ ଯେଉଁ ସରପଞ୍ଚମାନେ ଅଛନ୍ତି, ଏଇ ଯେଉଁ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପରେ ଯେଉଁ ଲୋକମାନେ ସବୁ ରହୁଛନ୍ତି, ପ୍ରତ୍ୟେକ ଦିନ ତାଙ୍କ ଉପରେ ନଜର ରଖିଥିବେ, ନିଗରାଣୀ ରଖିଥିବେ। ଯଦି କୌଣସି ବ୍ୟକ୍ତିର କିଛି ସିମ୍ପଟମ୍ରେ ପରିବର୍ତ୍ତନ ହେଉଛି, ତାକୁ ଶୀଘ୍ର, ଅତି ଶୀଘ୍ର କରୋନା କେୟାର ସେଣ୍ଟରକୁ ସ୍ଥାନାନ୍ତର କରିବାର ବ୍ୟବସ୍ଥା କରିବେ ଟେଷ୍ଟିଂ ପରେ। ନହେଲେ ସେ ସେଇ ତାର ସବୁ ପ୍ରକାର ଯତ୍ନ ସେଇମାନେ ହିଁ ନେବେ। ବିଶେଷ କରି ମୁଁ ଗୋଟେ ତାଙ୍କୁ ଅନୁରୋଧ କରିବାକୁ ଚାହୁଁଛି, and it is the order of Government of Odisha, ଯେତେ ଆମର ଗର୍ଭବତୀ ମହିଳା ଥିବେ, 5 ବର୍ଷରୁ କମ୍ ଶିଶୁ, ଦିବ୍ୟାଙ୍ଗ ଯେଉଁମାନେ ଥିବେ, ସେମାନଙ୍କ ପ୍ରତି ବିଶେଷ ଯତ୍ନବାନ ହେବେ ଏବଂ ତାଙ୍କର ପ୍ରାୟୋରିଟିରେ ଟେଷ୍ଟ କରି ଯଦି ସେମାନେ ନେଗେଟିଭ୍ ବାହାରିଲେ, ତାକୁ ଆଉ ଟିଏମ୍ସିରେ ରଖିବେ ନାହିଁ। ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପରେ ସେମାନଙ୍କୁ ହୋମ୍ ଆଇସୋଲେସନରେ ତାଙ୍କ ଘରକୁ ପଠାଇ ଦିଆଯିବ। କାରଣ ସେମାନେ ଯାହା ଆମର ପୂର୍ବ ଯାହା ମୁଁ ଟିପ୍ପଣୀ ଦେଇଥିଲି, ସେମାନେ ସେଇ ଲାଇଟ୍ରେ ଆସିବେ। ତାଙ୍କର ଟେଷ୍ଟିଂ ପରେ ସେମାନେ ଯଦି ଦେଖାଗଲା negative, they can go back to their home. ତାଙ୍କ ନିଜ ଘରକୁ ଯାଇ ହୋମ୍ ଆଇସୋଲେସନରେ ରହିବେ ସେମାନେ। ଆଉ ଏଇଟା କରୋନା ପରୀକ୍ଷା କରାଗଲା ପରେ ଯେତେବେଳେ ନେଗେଟିଭ୍ ଜଣାପଡ଼ିଲା, ସେମାନଙ୍କୁ ଆଉ ଟିଏମ୍ସିରେ ରଖିବାର ଦରକାର ନାହିଁ, ଯେଉଁଠିକି ମ୍ୟାଣ୍ଡେଟରୀ 21 ଡେଜ୍ ରହିବାର ଦରକାର ଅଛି, ସେମାନେ ସେଠି ରହିବେନି। ତେଣୁ ମୁଁ ଆଶା କରୁଛି, ଏଇ ଯେଉଁ ନୂତନ ନିୟମାବଳୀ ଆମେ ଆଜିଠୁ କାର୍ଯ୍ୟକାରୀ କରିବୁ। ସରକାରୀ ଭାବରେ ଏଇଟାକୁ ଆମେ ବିଧି ଭାବରେ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ସମସ୍ତ କ୍ଷେତ୍ର ଅଧିକାରୀମାନଙ୍କ ପାଖକୁ ଆଜି ପଠାଇଦେବୁ। ଆଶା କରୁଛୁ ଏଇଟା ଯେମିତି ଠିକ୍ଠାକ୍ ଭାବରେ ଲାଗୁ ହୁଏ, ବିଶେଷ କରି ସହରାଞ୍ଚଳରେ।
ଆପଣମାନେ ଦେଖନ୍ତୁ, ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। Mild asymptomatic COVID patients with positive testing, ଆଜିଠୁ ସେମାନେ ଚାହିଁଲେ ନିଜ ଘରେ ହୋମ୍ ଆଇସୋଲେସନରେ ରହିପାରିବେ। ଆ ପୂର୍ବରୁ ସମସ୍ତଙ୍କୁ କରୋନା କେୟାର ସେଣ୍ଟରରେ ପଠାଯାଉଥିଲା, କିନ୍ତୁ ଆଜିଠୁ ସେମାନେ ନିଜ ଘରେ ରହିପାରିବେ। They will give a consent form. ତାଙ୍କର ସ୍ୱତନ୍ତ୍ର ବାସଗୃହ ରହିବାର ଥିବ, ସ୍ୱତନ୍ତ୍ର ପାଇଖାନା ଥିବା ଦରକାର। ଏଇସବୁ ବ୍ୟବସ୍ଥା ଥିଲେ ହିଁ ସେଇ ତାଙ୍କୁ ଅନୁମତି ଦିଆଯିବ। ସେ ଆଉ ତାଙ୍କର କେୟାର ଗିଭର ଜଣେ ରହିବେ, ସେ ରେଗୁଲାରଲି ଟଚ୍ରେ ରହିଥିବେ। ଆମେ ମଧ୍ୟ ସରକାରୀ ସ୍ତରରେ ତାଙ୍କ ଉପରେ ନଜର ରଖୁଥିବୁ। ଯଦି କିଛି ତାଙ୍କର କଣ୍ଡିସନରେ କିଛି ଡିଟୋରିଏଟ୍ କଲା, ଅତି ଶୀଘ୍ର ପଦକ୍ଷେପ ନେଇ ତାଙ୍କୁ ସିଫ୍ଟ କରାଯିବ କୋଭିଡ଼ କେୟାର ସେଣ୍ଟର ଆଉ କୋଭିଡ଼ ହସ୍ପିଟାଲକୁ। ତେଣୁ କୌଣସି ଚିନ୍ତାର କାରଣ ନାହିଁ। ଯାହା ଆମର ମୁଖ୍ୟ ପ୍ରବକ୍ତା କହୁଥିଲେ, ଲୋକ ଆସିବେ, ଆମ ନିଜର ରାଜ୍ୟର ଲୋକ ବାହାରେ ଅଛନ୍ତି, ଆସନ୍ତୁ, କିଛି ନାହିଁ। କିନ୍ତୁ ଯଦି ଆମେ ୟାକୁ ନିୟନ୍ତ୍ରଣ କରି ସମ୍ଭାଳି ପାରିବା, ଆମ ରାଜ୍ୟର ବହୁତ ଗୁଡ଼ିଏ ଆମେ ଦେଖିଛେ କମ୍ପୋନେଣ୍ଟ ଇଣ୍ଡିକେଟର ଅଛି which stands much ahead of other states. ତେଣୁ ସେମିତି କିଛି ଚିନ୍ତାର ବିଷୟ ନାହିଁ। ମୁଁ ସମସ୍ତଙ୍କୁ ଆଶ୍ୱାସନା ଦେଉଛି ଏ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହିସାବରେ ଯେ କୌଣସି ଚିନ୍ତାର କାରଣ ନାହିଁ। ଯଦି କୌଣସି ପ୍ରବାସୀ ଲୋକ ଆସୁଛନ୍ତି, ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ମୁଁ ଭାବୁଛି କୌଣସି ଚିନ୍ତାର ଇଏ ନାହିଁ। ଆମେ ସମସ୍ତ ଯାହା ସମସ୍ୟା ଆସିବ ତାକୁ ନିଜର ଅତି ସୁଚାରୁ ରୂପେ ସମ୍ଭାଳି ପାରିବା। ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆପଣଙ୍କୁ କେବଳ ଗୋଟିଏ ଦୁଇଟା ପ୍ରଶ୍ନ ପଚାରିବି। ପ୍ରଥମ ପ୍ରଶ୍ନଟି ହେଲା ଯେ କିଏ କେତେବେଳେ ମୋତେ କହିବ, ଧରନ୍ତୁ ମୁଁ ମୋର ସିମ୍ପଟମ୍ ବା ଲକ୍ଷଣ ଜଣାପଡ଼ୁନାହିଁ, କିନ୍ତୁ ମୋତେ ଲାଗୁଛି ଯେ ମୋର ହେଇଥାଇପାରେ, କିଏ କେତେବେଳେ ମୋତେ କହିବ ଯେ ମୁଁ ଘରେ ରହିପାରିବି କି ନ ରହିପାରିବି? ସେଥିପାଇଁ କ'ଣ ମୁଁ ଆଗତୁରା ଯାଇକି ଗୋଟେ ଆବେଦନ କରିବି? କ'ଣ କରାଯିବ, କିପରି ଭାବରେ ଜଣାପଡ଼ିବ?
ଧର ମୁଁ ଜଣେ ପ୍ରବାସୀ ଆସି ପହଞ୍ଚିଲି, ମୁଁ ଟିଏମ୍ସିରେ ଅଛି, ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପରେ ଅଛି। ଯଦିଓ ହେଲେ ବାହାର ଲୋକ ଯେଉଁ ଆସୁଛନ୍ତି, କିନ୍ତୁ ଆମ ରାଜ୍ୟର ଯେଉଁମାନେ ଲୋକ ଅଛନ୍ତି, କାହାର ଯଦି ଏଇଭଳି ଲକ୍ଷଣ ଆସିଲା, ସିଏ ସ୍ଥାନୀୟ ଆମର ଯେଉଁ କ୍ଷେତ୍ର ମେଡ଼ିକାଲ କର୍ମଚାରୀମାନେ ଅଛନ୍ତି ତାଙ୍କୁ ଜଣେଇଲେ ତାଙ୍କର ପରୀକ୍ଷା କରାଯିବ। ପରୀକ୍ଷାରୁ ଯଦି ଜଣାପଡ଼ିଲା କୋଭିଡ଼ ପଜିଟିଭ୍, ଆଉ ସେ ଲୋକ ନିଜେ କନସେଣ୍ଟ ଦେବେ କି ମୋ ଘରେ ମୋର ପାଇଖାନା ଅଛି, ହୋମ୍ ଆଇସୋଲେସନ୍ ପାଇଁ ମୋର ସବୁ ପ୍ରକାର ବ୍ୟବସ୍ଥା ଅଛି, ମୋତେ ଅନୁମତି ଦିଆଯାଉ, ତେଣୁ ଆମେ ତାଙ୍କୁ ଅନୁମତି ଦେବୁ, ନିଜ ଘରେ ରହିକି ସେ କେୟାର ନେଇପାରିବେ।
ତେଣୁ ଆପଣ କହୁଛନ୍ତି ଯେ ପ୍ରଥମେ ପରୀକ୍ଷା ହେବ ଏବଂ ପରୀକ୍ଷାର ପରବର୍ତ୍ତୀ କାଳରେ ସରକାର ହିଁ ଜଣାଇବେ ଯେ ଆପଣ ହୋମ୍ କ୍ୱାରେଣ୍ଟାଇନରେ, ହୋମ୍ ଆଇସୋଲେସନରେ ରହିପାରିବେ ବା ନ ରହିପାରିବେ।
ଆଜ୍ଞା, ସିଏ ବି ଗୋଟେ ପ୍ରେସକ୍ରାଇବ୍ ଫର୍ମାଟ୍ ଅଛି, ସେଇଥିରେ ସେ ତାଙ୍କର କନସେଣ୍ଟ ମଧ୍ୟ ଲେଖିକି ଦେବେ କି ମୁଁ ମୋର ଏଇ ଫର୍ମାଟ୍ରେ ମୁଁ ଦେଉଛି, ମୋତେ କନସେଣ୍ଟ ଦିଆଯାଉ, ମୁଁ ମୋର ହୋମ୍ ଆଇସୋଲେସନରେ ରହିବି।
ଆଉ ଯେଉଁମାନେ ରହିବେ, ବିଶେଷ କରି ଆପଣ କହିଲେ ପୌରାଞ୍ଚଳରେ, ସେମାନଙ୍କର ତତ୍ତ୍ୱାବଧାନ ଘରେ ଯେଉଁମାନେ କରିବେ, କେୟାର ଗିଭର ଯିଏ ହେବେ, ସେବା ଶୁଶ୍ରୂଷା କରିବେ, ସେମାନଙ୍କୁ ବିଶେଷ ଭାବରେ ନିଶ୍ଚୟ କିଛିଟା ତାଲିମ ନେବାକୁ ପଡ଼ିବ। ଏବଂ ମୁଁ ଆଶା କରୁଛି ଯେ ସରକାର ଆସନ୍ତା ଦିନମାନଙ୍କରେ ପୋର୍ଟାଲ ଜରିଆରେ ଏଭଳି ତାଲିମ କ'ଣ କରାଯିବ ନ କରାଯିବ, ଡୁଜ୍ ଡୋଣ୍ଟସ୍ ଯେଉଁଟାକୁ ଆମେ କହୁ, ତାକୁ ସମସ୍ତଙ୍କୁ ଅବଗତ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ବର୍ତ୍ତମାନ ବନ୍ଧୁଗଣ, ଆଜିର କେତେଗୁଡ଼ିକ ସୂଚନା, ସରକାରୀ ସୂଚନା ଉପରେ ଆଖି ରଖିବା। ଜାତୀୟ ପ୍ରଯୁକ୍ତି ବିଦ୍ୟା ଦିବସ ଆଜି। ଆପଣମାନଙ୍କର ମନେ ଥିବ, 1998ରେ ପୋଖରାନରେ ପରମାଣୁ ବିସ୍ଫୋରଣ କରିଥିଲା ଭାରତବର୍ଷ ଏବଂ ଏଇ ଦିନରେ ସେଟା ହେଇଥିଲା। ଏହା ପରଠାରୁ ଆଜିର ଦିନଟିକୁ ଆମେ ନ୍ୟାସନାଲ ଟେକ୍ନୋଲୋଜି ଡେ ବା ଜାତୀୟ ପ୍ରଯୁକ୍ତି ବିଦ୍ୟା ଦିବସ ହିସାବରେ ପାଳନ କରୁ। ଆଉ ଆଜି ଏହି ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋଭିଡ-19 ମହାମାରୀ ବିରୁଦ୍ଧରେ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗରେ ସମଗ୍ର ମାନବ ସମାଜର ଯୁଦ୍ଧରେ ସହାୟତା କରୁଥିବା ସାରା ବିଶ୍ୱର ବୈଜ୍ଞାନିକ, ଯନ୍ତ୍ରୀ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବୃତ୍ତିଜୀବୀମାନଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି। କୋଭିଡ-19 ପରିପ୍ରେକ୍ଷୀରେ କୋଭିଡ ହସ୍ପିଟାଲ ଏବଂ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ସ୍ୱାସ୍ଥ୍ୟ ସେବାକୁ ଦୃଢ଼ୀଭୂତ କରିବା ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଦକ୍ଷତା ବୃଦ୍ଧି ପାଇଁ ପ୍ରଶିକ୍ଷଣ ଏବଂ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ମକ୍ ଡ୍ରିଲ୍ ମାଧ୍ୟମରେ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଏହି ପରିପ୍ରେକ୍ଷୀରେ ପୁରୀର ଗୋପବନ୍ଧୁ ଆୟୁର୍ବେଦିକ ମେଡିକାଲ କଲେଜ ସ୍ଥିତ ଜିଲ୍ଲା କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଆଇଡି ହସ୍ପିଟାଲରେ ଦୁଇଟି ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଛି। ଏହି ଡ୍ରିଲ୍ରେ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଏକ ସମ୍ପୂର୍ଣ୍ଣ ଦଳ ସ୍ୱେଚ୍ଛାସେବୀମାନଙ୍କ ସହିତ ଅଂଶଗ୍ରହଣ କରିଥିଲେ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଆଗରୁ ବିଭିନ୍ନ କୋଭିଡ ହସ୍ପିଟାଲରେ ଏହିଭଳି ମକ୍ ଡ୍ରିଲ୍ କରିବା ନିମନ୍ତେ ମଧ୍ୟ ଆଗକୁ ଯୋଜନା ରଖାଯାଇଛି। ନିର୍ଦ୍ଦେଶକ ସ୍ୱାସ୍ଥ୍ୟ ସେବାଙ୍କ ନେତୃତ୍ୱରେ, ସ୍ୱାସ୍ଥ୍ୟ ସେବା ବିଭାଗର ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାକୁ ଗସ୍ତ କରିଥିବା ପ୍ରତିନିଧି ଦଳ ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲ, ବ୍ରହ୍ମପୁରର ଅଧିକ କୋଭିଡ ପରୀକ୍ଷଣ, ଜିଲ୍ଲାରେ ଅଧିକ କୋଭିଡ-19 ଚିକିତ୍ସା ସୁବିଧା, ସଙ୍ଗରୋଧ କେନ୍ଦ୍ରଗୁଡ଼ିକରେ ସ୍ୱାସ୍ଥ୍ୟ ନିୟମାବଳୀର ଅନୁପାଳନ ଏବଂ ବଫର ଅଞ୍ଚଳଗୁଡ଼ିକରେ ରୋଗ ନିରୀକ୍ଷଣ ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ପୌର ପରିଷଦର ସଙ୍ଗରୋଧ କେନ୍ଦ୍ର, ଅସ୍ଥାୟୀ ଚିକିତ୍ସା କେନ୍ଦ୍ରଗୁଡ଼ିକରେ ଆବଶ୍ୟକ ବ୍ୟବସ୍ଥାଗୁଡ଼ିକୁ ସୁନିଶ୍ଚିତ କରିବା ପାଇଁ କୁହାଯାଇଛି। ଏଥିପାଇଁ ବିଭିନ୍ନ ସେବା ପରିଚାଳନା କରୁଥିବା ଦଳଗୁଡ଼ିକୁ ନିୟୋଜିତ କରାଯାଇଛି। କୋଭିଡ-19 ପରିପ୍ରେକ୍ଷୀରେ ଗ୍ରାମାଞ୍ଚଳରେ କ୍ୱାରେଣ୍ଟାଇନ୍ ସ୍ୱାସ୍ଥ୍ୟ ସେବାକୁ ସଶକ୍ତ କରିବା ଉଦ୍ଦେଶ୍ୟରେ 6798ଟି ପଞ୍ଚାୟତରେ, 14,563ଟି ଅସ୍ଥାୟୀ ଚିକିତ୍ସା କେନ୍ଦ୍ରରେ 5,81,915ଟି ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଆଜି ରାଜ୍ୟର 4857 ଗ୍ରାମ ପଞ୍ଚାୟତରେ 3,17,782 ଜଣ ନିରାଶ୍ରୟ ଓ ଅସହାୟ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି ଏବଂ 114ଟି ପୌରାଞ୍ଚଳରେ 32,545 ଜଣ ନିରାଶ୍ରୟ ଓ ଅସହାୟ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ବର୍ତ୍ତମାନ ବନ୍ଧୁଗଣ, ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ ଟିକେ ଆଖି ରଖିବା। ଶନିବାର ଦିନ 212ଟି ଦେଶ ଏବଂ ଦୁଇଟି ଜାହାଜ ଆକ୍ରାନ୍ତ ହୋଇଥିଲେ। ଆମେ ସେଇଠି ଅଛେ, 212ଟି ଦେଶ ଏବଂ ଦୁଇଟି ଜାହାଜ। ଆଜି ସୋମବାର। ଶନିବାର ଦିନ ଯେତେବେଳେ କଥା ହେଇଥିଲା, 40,29,543 ଜଣ ସଂକ୍ରମିତ ହୋଇଥିଲେ, 40,29,543 ଜଣ। ଆଜି ସଂକ୍ରମିତଙ୍କର ସଂଖ୍ୟା ବଢ଼ିଛି, 67,631 ଜଣ ଆହୁରି ସଂକ୍ରମିତ ହୋଇଛନ୍ତି ସାରା ବିଶ୍ୱରେ, ଯାହାଫଳରେ 41,000 41 ଲକ୍ଷ, କ୍ଷମା କରିବେ, 41,97,174 ଜଣ ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ହୋଇଛନ୍ତି। ମୃତକଙ୍କର ସଂଖ୍ୟା ଶନିବାର ସନ୍ଧ୍ୟା ସୁଦ୍ଧା ଥିଲା 2,76,484। ମୃତକଙ୍କର ସଂଖ୍ୟା ବଢ଼ିଛି, 7612 ଜଣ ମୃତ୍ୟୁବରଣ କରିଛନ୍ତି ଆହୁରି ଅଧିକା, ଯାହାଫଳରେ ସାରା ବିଶ୍ୱରେ 2,84,096 ଜଣ ଏପର୍ଯ୍ୟନ୍ତ ମୃତ୍ୟୁବରଣ କରିଛନ୍ତି। ତେବେ ସୁଖର କଥା, ଯଦିଓ ବର୍ତ୍ତମାନ ସୁଦ୍ଧା ପ୍ରାୟ 42 ଲକ୍ଷ ପାଖାପାଖି ସଂକ୍ରମିତ ହୋଇଛନ୍ତି, କିନ୍ତୁ 15 ଲକ୍ଷ ଲୋକ ସୁସ୍ଥ ହୋଇ ଫେରି ଆସିଛନ୍ତି। ବର୍ତ୍ତମାନ ଆମେ ନଜର ରଖିବା ଭାରତବର୍ଷର ସଂଖ୍ୟାଗୁଡ଼ିକ ଉପରେ। ଏ ଚାର୍ଟଟି ଆପଣ ଦେଖିପାରୁଛନ୍ତି। ସାମ୍ପଲ ପରୀକ୍ଷିତ ହେଇଛି 11 ତାରିଖ ସକାଳ ସୁଦ୍ଧା 16,73,688ଟି, ଯାହା ମଧ୍ୟରୁ ପଜିଟିଭ କେସ୍ ଚିହ୍ନଟ ହୋଇଛନ୍ତି 67,152 ଏବଂ ରିକଭରି ଫେରିଛନ୍ତି 20,916। ମୃତକଙ୍କର ସଂଖ୍ୟା ରହିଛି 2206 ଏବଂ ଆକ୍ଟିଭ କେସ୍ ସାରା ଦେଶରେ ଅଛନ୍ତି 44,029 ଜଣ। ଓଡ଼ିଶା କଥା ଦେଖିବା। ଗତକାଲି ମଧ୍ୟରାତ୍ରି ସୁଦ୍ଧା ଓଡ଼ିଶାରେ 63,478ଟି ସାମ୍ପଲ ପରୀକ୍ଷା ହେଇଛି। ପଜିଟିଭ ଚିହ୍ନଟ ହୋଇଛନ୍ତି 351 ଜଣ ଏବଂ ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି 85 ଜଣ। ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ରହିଛି 303 ଜଣ ଏବଂ ମୃତକଙ୍କର ସଂଖ୍ୟା ହେଉଛି 3 ଜଣ। ବର୍ତ୍ତମାନ ଜିଲ୍ଲା ବାରି ନମ୍ବର ଦେଖିବା, ସଂଖ୍ୟା ଗୁଡ଼ିକ ଦେଖିବା। ଗଞ୍ଜାମ ରହିଛି ତୁଙ୍ଗରେ, ଗଞ୍ଜାମ ରହିଛି ନମ୍ବର 1 ପୋଜିସନରେ, 137 ଜଣ ଏପର୍ଯ୍ୟନ୍ତ ପଜିଟିଭ ଚିହ୍ନଟ ହୋଇଥିବା ସ୍ଥଳେ ଯାଜପୁରରେ 60, ଖୋର୍ଦ୍ଧାରେ 50, ବାଲେଶ୍ୱରରେ 42, ଭଦ୍ରକ 31, ଅନୁଗୁଳ 15, ସୁନ୍ଦରଗଡ଼ 14, କେନ୍ଦ୍ରାପଡ଼ା 9, ମୟୂରଭଞ୍ଜ 8, ଜଗତସିଂହପୁର 5, ବୌଦ୍ଧ, ପୁରୀ ଦୁଇଟି ଯାକ ଜିଲ୍ଲା 3 3 ଲେଖେ ଏବଂ ତାପରେ ଆପଣ ଦେଖିବେ ବଲାଙ୍ଗୀରରୁ ନେଇ କଳାହାଣ୍ଡି ପର୍ଯ୍ୟନ୍ତ 5ଟି ଜିଲ୍ଲାରେ 2 ଜଣ ଲେଖେ ସଂକ୍ରମିତ ହୋଇଥିବା ସ୍ଥଳେ ନୟାଗଡ଼ଠୁ ନେଇ କୋରାପୁଟ, ଦେଓଗଡ଼, ନୟାଗଡ଼ ଏବଂ ଢେଙ୍କାନାଳ ଏହି 5ଟି ଜିଲ୍ଲାରେ ତ ତମାମ ଜଣେ ଲେଖେ ସଂକ୍ରମିତ ହୋଇଛନ୍ତି। ଆଗରୁ ମୁଁ ଆପଣଙ୍କୁ ତୃତୀୟ ମୃତକଙ୍କର କଥା କହିଥିଲି। 8 ତାରିଖ ଦିନ ଢଙ୍କପଡ଼ା ଗାଁର ପୋଲସରା ବ୍ଲକ ଢଙ୍କପଡ଼ା ଗାଁର ଜଣେ 29 ବର୍ଷ ବୟସ୍କ ସୁରତ ଫେରନ୍ତା ଯୁବକ, ତାଙ୍କର ଦୁର୍ଭାଗ୍ୟଜନକ କଥା, ତାଙ୍କର ମୃତ୍ୟୁ ହୋଇଯାଇଛି। ବର୍ତ୍ତମାନ ଶେଷରେ କେତୋଟି ଜିନିଷ ଉପରେ ଧ୍ୟାନ ରଖିବା। ପ୍ରଥମ କଥା ଆମକୁ ସବୁବେଳେ ମନକୁ ଆଣିବାକୁ ପଡ଼ିବ। ମୁଁ ସବୁଦିନ ଆପଣମାନଙ୍କୁ ବିଶ୍ୱର ପରିସ୍ଥିତି ବିଷୟରେ କହୁଛି, ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି। ସବୁଠୁ ବର୍ତ୍ତମାନ ଉପରେ ସଂକ୍ରମିତ ଦେଶମାନଙ୍କର ସବୁଠୁ ଉର୍ଦ୍ଧ୍ୱରେ ଉପରେ ରହିଛି ଆମେରିକା ଯୁକ୍ତରାଷ୍ଟ୍ର। ପୃଥିବୀର ଏକ ତୃତୀୟାଂଶ ସଂକ୍ରମିତ ସଂଖ୍ୟା କେବଳ ଆମେରିକାରେ। 42 ଲକ୍ଷରୁ ପ୍ରାୟ 14 ଲକ୍ଷ ସଂକ୍ରମିତ ଲୋକ ଆମେରିକାରେ, 42 ଲକ୍ଷ ସାରା ପୃଥିବୀରେ, 14 ଲକ୍ଷ କେବଳ ଆମେରିକାରେ। ଏବଂ ମୃତକଙ୍କର ମଧ୍ୟରେ ମଧ୍ୟ ଏକ ତୃତୀୟାଂଶ ଆମେରିକାରେ। ଆମକୁ ସବୁବେଳେ ମନେ ରଖିବାକୁ ପଡ଼ିବ ଯେ ଆମେରିକା ପରି ଦେଶରେ କେହି ସୁରତ ଫେରନ୍ତା ବ୍ୟକ୍ତି ନଥିଲେ, ଅଥଚ ଆପଣ ଦେଖନ୍ତୁ ସେମାନଙ୍କର ବର୍ତ୍ତମାନ ସାରା ବିଶ୍ୱରେ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମଠୁ ଅନେକ ଆଗୁଆ, ତାଙ୍କର ପରିଷ୍କାର ପରିଚ୍ଛନ୍ନତା ଆମଠୁ ଅନେକ ବେଶୀ, ଆମଠୁ ଅନେକ ଭାବରେ ସେମାନେ ଅଧିକ ଧନୀ ଦେଶ, କିନ୍ତୁ ସେମାନେ ମଧ୍ୟ ସଂକ୍ରମିତ ଅଛନ୍ତି। ତେଣୁ ଆମକୁ ଶ୍ରମଜୀବୀମାନଙ୍କୁ, ରାଜ୍ୟ ଫେରନ୍ତା ଶ୍ରମଜୀବୀମାନଙ୍କୁ ଦୋଷ ଦେବାର କଥା ନୁହଁ। ଆମକୁ ସ୍ଥିର ଚିତ୍ତ ହୋଇ ସମ୍ପୂର୍ଣ୍ଣ ଭାବରେ ବୈଜ୍ଞାନିକ ତଥ୍ୟ ବଳରେ ବାସ୍ତବତାର ସହିତ ମନୋବଳ ନେଇ କାମ କରିବାକୁ ପଡ଼ିବ। ଅତୀତ ଅପେକ୍ଷା ମାନବ ଜାତିର ପ୍ରସ୍ତୁତି ବହୁ ଗୁଣରେ ଅଧିକ ରହିଛି। ଯେକୌଣସି ନୂଆ ପରିସ୍ଥିତି ଆମକୁ କିଛିଟା ସମୟ ପାଇଁ ଦୋହଲାଇ ଦେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଭାରତ ସରକାର ଓ ଓଡ଼ିଶା ସରକାରଙ୍କର ସମ୍ବଳ ଅଛି, ଧନ, ଜନ, ସାମଗ୍ରୀ, ସୂଚନା ବଳ ଏବଂ ସର୍ବୋପରି ମନୋବଳ ଆମର ଜୋରଦାର ରହିଛି। ଆମେ ଗତିଶୀଳ ପରିସ୍ଥିତି ଭିତରେ ଯାଉଛେ। ଆମ ରଣନୀତିର ବେଳକୁ ବେଳ ପରିବର୍ତ୍ତନ ନିଶ୍ଚୟ କରିବାକୁ ପଡ଼ିବ। ଯେ ଆପଣ ଦେଖିଲେ ଶ୍ରୀଯୁକ୍ତ ପ୍ରଦୀପ୍ତ ମହାପାତ୍ର ଆମକୁ ସେ ବିଷୟରେ କିଛିଟା ସୂଚନା ଦେଲେ। ଆଗକୁ ଆମେ ଯେବେ ଯିବା, ସେଇ ସମୟ ପରିସ୍ଥିତିକୁ ମନରେ ରଖି, ଜନସ୍ୱାର୍ଥକୁ ମନରେ ରଖି ଆମକୁ ବେଳେବେଳେ ରଣନୀତିରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଶେଷ କରିବା ଆଗରୁ ଘରେ ବୟସ୍କଙ୍କର ଯତ୍ନ ନେବା ବିଷୟରେ ପୁଣି ଥରେ କହିବି। ବୟସ୍କଙ୍କ ସାଙ୍ଗରେ ସବୁବେଳେ କରୋନା କଥାବାର୍ତ୍ତା ହେବା ନାହିଁ, ତାଙ୍କୁ କେବଳ ଟିଭି ସାମ୍ନାରେ ବସେଇ ଦେବା ନାହିଁ, ଆଉ କରୋନାର ଖବରକାଗଜର ସବୁତକ ବିବୃତ୍ତି ବୃତ୍ତାନ୍ତ ତାଙ୍କୁ ନ ଜଣାଇଲେ ମଧ୍ୟ କୌଣସି କ୍ଷତି ହେବ ନାହିଁ। ତାଙ୍କ ସାଙ୍ଗରେ ଛୁଆଁଛୁଇଁ କରିବା ନାହିଁ, ତାଙ୍କୁ ଯେଦୂର ସମ୍ଭବ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିବା, ସଜ ଜିନିଷ ରାନ୍ଧିକି ଖୁଆଇବା, ତେଲ କମ୍ ବ୍ୟବହାର କରିବା, ଲୁଣ ଚିନି କମ୍ ବ୍ୟବହାର କରିବା। ଦିନକୁ ନିଶ୍ଚିତ ଭାବରେ ଖରା ଆସିଗଲାଣି, 8 ଗ୍ଲାସ୍ ଲେଖେ ପାଣି ପିଆନ୍ତୁ ଏବଂ ବାହାର ଜିନିଷ ସେମାନଙ୍କୁ ଖାଇବାକୁ ନ ଦେବା ହିଁ ଭଲ। ବୟସଜନିତ ଔଷଧାର୍ଥୀ ଠିକ୍ ସମୟରେ ନିୟମିତ ଭାବରେ ତାଙ୍କୁ ଦିଅନ୍ତୁ, ତାଙ୍କୁ ଟିକେ ଚାଲବୁଲ କରାନ୍ତୁ, ବ୍ୟାୟାମ କରାନ୍ତୁ ଏବଂ ସମସ୍ତଙ୍କୁ ନେଇ ଆପଣମାନେ ସୁସ୍ଥ ରହନ୍ତୁ, ନିରାପଦ ରହନ୍ତୁ। କାଲି ପୁଣି 4:30 ବେଳେ ଦେଖାହେବା। ଧନ୍ୟବାଦ, ନମସ୍କାର।